ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ଆପଣଙ୍କୁ ଆମ ଦେଖେଇଥିବି ସେକେଣ୍ଡ ସୋମବାର ଯାହା ହେଇଥିଲା ଖାଇବା ଆଇଟମ୍ ଆପଣଙ୍କୁ ଦେଖେଇଥିଲି। ଯେହେତୁ ମମି ପଳେଇଥିଲେ ବୋଲବମକୁ, ତ ଭିଡ଼ିଓ ଆମେ କିଛି କରିପାରିନଥିଲୁ। ଯେହେତୁ ମୁଁ ବି ଅଫିସ୍ ଯାଉଛି, ତ ସେଥିପାଇଁ ମୁଁ କିଛି କରିପାରିନଥିଲି। ମୁଁ ରୋଷେଇ କରିବି, ମୁଁ ଆପଣଙ୍କୁ ଦେଖିବି କ'ଣ, ମୋତେ ଟିକେ ଅଡ଼ ଲାଗେ ନା, ସେଥିପାଇଁ ମୋ ମମି ଯେତେ ଭଲ ଖାଇବା ବନାନ୍ତି, ମୁଁ ସେତେ ତ କରିପାରିବିନି। ତ ଆଜି ଯେହେତୁ ମୁଁ ଅଫିସ୍ ବାହାରିଲି, ମମି କହିଲେ ଚାଲ ଗୋଟେ ଭିଡ଼ିଓ କରିଦେବା। ମୁଁ କହିଲି ହଉ ଚାଲ, କ'ଣ ଆଇଟମ୍ କରିଛ ଖାଇବା ବାଢ଼, ତ ଆମେ ଭିଡ଼ିଓ କରିବା। ତ ମମି ଏଠି ବସିଛନ୍ତି ଆଉ ଏଠି ଲିସା ଫୋନ୍ ଧରିଛି, ଆଉ ବାବା କାମକୁ ପଳେଇଛନ୍ତି, ମୋ ଭାଇ କଲେଜ ପଳେଇଛି। ତ ଆଇଟମ୍ ଚାଲ କ'ଣ ହେଇଛି ଖାଇବାକୁ ଚାଲନ୍ତୁ। ଲିସା ଦେଖିବା କ୍ୟାମେରା। ଏଇଟା ଆମର ଉଷୁନା ଭାତ, ଏଇଟା ହେଲା ଦହି କଢ଼ି ଭେଣ୍ଡି ପକେଇକି ହେଇଛି, ଏଇଟା ହେଲା ପ୍ଲେନ୍ ଡାଲି, ହରଡ଼ ଡାଲି, ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ହେଲା କଳମ ଶାଗ ଭଜା, ଇଏ ହେଲା ଆମ୍ବ। ତ ଆପଣ କହୁଥିବେ ଶ୍ରାବଣ ମାସରେ ଉଷୁନା ଭାତ କ'ଣ? ଆମର ଶ୍ରାବଣ ମାସରେ ଖାଲି ସୋମବାର ଦିନ ଅରୁଆ ହୁଏ ଆଉ ସଂକ୍ରାନ୍ତି ଦିନ ଅରୁଆ ହୁଏ, ଆଉ ସବୁଦିନ ଉଷୁନା ଭାତ ହୁଏ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ। ତ ଯେହେତୁ ମୋ ବାବା ଦୀର୍ଘ 18-19 ବର୍ଷ ହେଲେଣି କଲେଣି ଶ୍ରାବଣ ମାସ, ତ ସେଥିପାଇଁ ମୁଁ ଦେଖେଇଦେଲି ଟିକେ କ'ଣ। ତ ଆପଣମାନଙ୍କୁ ମୁଁ ଆଗରୁ କହିନି ଆମର କେତେ ବର୍ଷ କ'ଣ ହେଇଛି ବୋଲି, ମୁଁ ତ କହିଦେଲି। ଆଉ ତାର ଚାଲ ଖାଇକି ଦେଖିବା। ମୋ ମମି ଖାଇ କହିବେ, ମୁଁ ଖାଇବି, ମୁଁ ଏତେ କହିପାରିବିନି। ତ ମୋ ମମି ଖାଆନ୍ତୁ, ମୁଁ କହିବି। ମୁଁ ଖାଇ ଜାଣିଛି ଟେଷ୍ଟ, ତଥାପି ମୋ ମମି ଟିକେ ଖାଇକି କହିବେ ତାଙ୍କ ଖାଇବା ଟିକେ ଷ୍ଟାଇଲ୍। କ୍ୟାମେରା ବୁଲାନ୍ତୁ।
ଦହି ଖଟା ବଢ଼ିଆ ହେଇଛି ଆଜି। ବିନା ପିଆଜ ରସୁଣର ମୁଁ ଭେଣ୍ଡି କଖାରୁ ପକେଇକି କରିଛି, ବଢ଼ିଆ ହେଇଛି। ଏଠି ତ ଗାଁ ଦହି ମିଳିବନି, ଏଇଟା ଓମଫେଡ଼ ଦହି ଆଣିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି, କରିଦେଇକି ଦହି କରିଦିଏ। ଆଉ ଶ୍ରାବଣ ମାସରେ କେତେ ବିନା ପିଆଜ ରସୁଣ ବାଗ ନଉନି। ମୁଁ କହିଲି ଆଜି ଟିକେ ଖଟା ଖଟା ନାଗିଲେ ଭଲ ଲାଗେ ଖାଇବାକୁ। ଜାଣିଛନ୍ତି, ଏଇଟା ଖୁଣ୍ଟି କଳମ ଶାଗ। ଏ କଳମ ଶାଗ କିନ୍ତୁ ଗାଁ ଆଡ଼େ ମିଳେ, ଏଠି ମିଳୁନି।
ୱାଓ, ମୋ ଭଉଣୀ କହୁଥିବ ମା ଝିଅ ଖାଉଛନ୍ତି, ମୁଁ କାହାକୁ ଦେଖେଇବି? ଯୋଉ ଖାଇବା ଏତେ ଭଲ ଯେ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, ସେଥିପାଇଁ।
ବଢ଼ିଆ ହେଇଛି ଖାଇବା।
ଖୁଣ୍ଟି କଳମ ଆପଣମାନେ ଜାଣୁଥିବେ, ଗାଁ ଷ୍ଟାଇଲର ଯେଉଁ ଆମର ବିଲରେ ହୁଏ ଖୁଣ୍ଟି କଳମ।
ବିଲର।
ତ ସେ ଖୁଣ୍ଟି କଳମ ହେଇ ଆମର ବାବା ଯାଇଥିଲେ ଗୋଟେ ସାଇଡ଼କୁ, ତ ସେଇଠି ହେଇଥିଲା, ଆଣିଥିଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଟାଟା, ବାଏ ବାଏ। ତ ନେକ୍ସଟ ଭିଡ଼ିଓକୁ ଆସିବ।